ଓଡ଼ିଆ।
ଏପଟେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୌର ପରିଷଦରେ ବଢୁଛି ରାଜନୈତିକ ଉଷ୍ମତା। ବିଜୁ ଜନତା ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ସାଂସଦ ଅଚ୍ୟୁତ ସାମନ୍ତ ବାଲିଗୁଡ଼ା ପୌର ପରିଷଦ ଅଧ୍ୟକ୍ଷ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ପ୍ରଭାତ ଓ 13 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏହାସହ ବାଲିଗୁଡ଼ା ବ୍ଲକ ସଭାପତି ଟୁନା ଦାସ, ପ୍ରମୋଦ ସାହୁ, ଲୋକନାଥ ପାଢ଼ୀ ଲୋକଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି।
ପୌର ନିର୍ବାଚନର ଉଷ୍ମତା କନ୍ଧମାଳ ଜିଲ୍ଲାରେ ଦେଖାଯାଇଛି। କନ୍ଧମାଳ ଜିଲ୍ଲାର ଫୁଲବାଣୀ, ଜି ଉଦୟଗିରି ଏବଂ ବାଲିଗୁଡ଼ାରେ ପୌର ନିର୍ବାଚନର ଉଷ୍ମତା ଦେଖିବାକୁ ମିଳୁଛି। ସବୁ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ନିଜ ନିଜ ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି। ତେବେ ଦେଖିବା କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଏନ୍ଏସିରେ କିଭଳି ଚାଲିଛି ପୌର ନିର୍ବାଚନର ଉଷ୍ମତା। ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ାର 6 ନମ୍ବର ୱାର୍ଡ଼ରେ, କିଭଳି ଚାଲିଛି ସେଠାରେ ପୌର ନିର୍ବାଚନ ଉଷ୍ମତା, କିଭଳି ଭାବରେ କାଉନସିଲର ପ୍ରାର୍ଥୀମାନେ ନିଜ ନିଜକୁ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆସନ୍ତୁ ସିଧାସଳଖ ଦେଖିବା ବାଲିଗୁଡ଼ାର 6 ନମ୍ବର ୱାର୍ଡ଼ରୁ। କ'ଣ କହିବେ, ବର୍ତ୍ତମାନ ଯେଉଁ 6 ନମ୍ବର ୱାର୍ଡ଼ରେ ଆପଣ ପ୍ରାର୍ଥୀ ଭାବରେ ଠିଆ କରାଇଛନ୍ତି ଜଣେ ଯୁବକ ଲୋକଙ୍କୁ, କିଭଳି ଭାବରେ ପ୍ରଚାର ପ୍ରସାର ଚାଲିଛି?
ଦେଖନ୍ତୁ, ସିଏ ତ ଗୋଟେ ଆମର ବହୁତ ବଡ଼ ଦଳ, ମାନେ ନବୀନ ପଟ୍ଟନାୟକ, ଯେଉଁକି ଆମର ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏବଂ ତାଙ୍କର ନିର୍ମଳ ମୂର୍ତ୍ତି ଓ ସ୍ୱଚ୍ଛ ଶାସନ ପାଇଁ ଲୋକ ସବୁ ତାଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି। ଏବଂ ଯାହା ଗୋଟେ ଆମେ ଖୁସିର ବିଷୟ କହିବାକୁ ଗଲେ ଯେ ଯେହେତୁ ଗୋଟେ ଆମ 6 ନମ୍ବର ୱାର୍ଡ଼ରେ ଜଣେ ଶିକ୍ଷିତ ଯୁବକ ଏବଂ ଜଣେ ସାମ୍ବାଦିକ ଭାଇକୁ ଆମେ ପାଇ କାଉନସିଲର ହିସାବରେ ବହୁତ ଖୁସି ଓ ଗର୍ବ ଅନୁଭବ କରୁଅଛୁ। ଆମେ ଜାଣିଅଛୁ ଯେହେତୁ ତାଙ୍କର ଗୋଟେ ମାନେ ଲୋକଙ୍କ ପ୍ରତି ସେବା ମନୋଭାବ ରହିଅଛି ଓ ସେଥିପ୍ରତି ଲୋକମାନଙ୍କ ତାଙ୍କ ପ୍ରତି ସମର୍ଥନ ବୃଦ୍ଧି ପାଇବାରେ ଲାଗିଛି, ଏବଂ ଆମେ ଆଶା ବାନ୍ଧୁଛୁ ଯେ ସେ କିଛି ନା କିଛି ଭଲ କାମ ଆମ ୱାର୍ଡ଼ ପାଇଁ କରିପାରିବେ ଏବଂ ଲୋକଙ୍କର ସମର୍ଥନ ବି ବିଶେଷ ଭାବେ ତାଙ୍କ ପ୍ରତି ରହିଅଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଓ ନିର୍ମଳ ଭାବମୂର୍ତ୍ତିକୁ ନେଇ ମୁଁ ବିଜେଡ଼ିରେ ଯୋଗ ଦେଇଛି। ଆଉ ଯେହେତୁ ଆମେ ସାମ୍ବାଦିକ ହିସାବରେ ଲୋକଙ୍କର ସେବା କରୁଥିଲୁ, ଆଉ ମୁଁ 6 ନମ୍ବର ବାଲିଗୁଡ଼ାର ଏନ୍ଏସିର 6 ନମ୍ବର ୱାର୍ଡ଼ରେ କାଉନସିଲର ଭାବେ ପ୍ରାର୍ଥୀ ହେଇଛି। ଆଉ ଏଠିର ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ବି ରହିଛି, ଯେଉଁଟାକି ବିଜୁ ଜନତା ଦଳ ସେଇଟା ପୂରଣ କରିପାରିବ ବୋଲି ମୁଁ ଆଶା କରୁଛି। ଆଉ ମୋତେ ସେ ସାମ୍ବାଦିକ ହିସାବରେ ବି ତାହା ସହାୟକ ହେବ। ଆଉ ମୁଁ ସକାଳୁ ସନ୍ଧ୍ୟା ଯାଏ ଡୋର୍ କ୍ୟାମ୍ପେନିଂ କରୁଛି।
କିଭଳି ଭାବେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ସବୁ ପ୍ରୟାସ ଜାରି ରଖିଛନ୍ତି?
ମୁଁ ସକାଳୁ ସନ୍ଧ୍ୟା ଯାଏ ଡୋର୍ କ୍ୟାମ୍ପେନିଂ କରୁଛି, ଲୋକଙ୍କ ସହିତ ମାନେ ମିଶୁଛି, କ'ଣ ସମସ୍ୟା ରହିଛି ଆଉ ବିଜୁ ଜନତା ଦଳ କ'ଣ କ'ଣ ବିକାଶ କରିଛି ଆମ ଅଞ୍ଚଳରେ, ସେଇଟା ବି ଲୋକଙ୍କୁ କହୁଛି, ବୁଝାଉଛି।
ସମସ୍ତ ଘର ଘର ଡୋର ଡୋର ଯାଇ ଓଡ଼ିଶା ସରକାର ବିଜୁ ଜନତା ଦଳର ଲୋକଙ୍କୁ ଆଲୋକିତ ସୁଶାସନକୁ ତଥା ରାସ୍ତାଘାଟ, ଲାଇଟ୍, ପାନୀୟ ଜଳ ବ୍ୟବସ୍ଥାକୁ ନେଇ ବିଜୁ ଜନତା ଦଳ ଯେଉଁପରି ଆଗକୁ ସୁଶାସନ କରୁଛନ୍ତି, ସେଇ ଭାଇ ମଧ୍ୟ ଆମର ଶଙ୍ଖ ଚିହ୍ନରେ ଛିଡ଼ା ହେଇଛନ୍ତି। ଆମର ସମସ୍ତ ମା ବାପା ଭାଇ ଭଉଣୀମାନେ ମଧ୍ୟ ଶଙ୍ଖ ଚିହ୍ନକୁ ସମର୍ଥନ କରି ଜିତାଇବା ପାଇଁ ମନ ବଳାଇଛନ୍ତି। ଆଉ ଆଗାମୀ ଦିନକୁ ସେ ଭାଇଙ୍କୁ ଆମେ ନିଶ୍ଚିନ୍ତ ଜୟଯୁକ୍ତ କରାଇବୁ।
ଆପଣ ଦେଖୁଥିଲେ ତ ସିଧାସଳଖ ଦେଖୁଥିଲେ, ବର୍ତ୍ତମାନ ଯୁବ ସାମ୍ବାଦିକରୁ ବର୍ତ୍ତମାନ ରାଜନୈତିକ ମଇଦାନରେ ଓହ୍ଲାଇଛନ୍ତି। ସାହିରେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଆକୃଷ୍ଟ ହୋଇଛନ୍ତି ଏବଂ ଯାହା କୁହାଯାଇପାରିବ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ପୁରା ଆୟୁଧ କରି ବର୍ତ୍ତମାନ ରାଜନୈତିକ ମଇଦାନରେ ବର୍ତ୍ତମାନ ସମସ୍ତ ବାଲିଗୁଡ଼ାର ସମସ୍ତ କାଉନସିଲରମାନେ ଜିତିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏବଂ କନ୍ଧମାଳ ଜିଲ୍ଲାରେ ନିଜେ ସାଂସଦ ଏବଂ ମନ୍ତ୍ରୀ ମଧ୍ୟ ପ୍ରଚାରର ମଙ୍ଗ ଧରିଛନ୍ତି। ଯାହା ଦେଖାଯାଉଛି କନ୍ଧମାଳ ଜିଲ୍ଲାରେ ଭାରତୀୟ ବିଜୁ ଜନତା ଦଳ ଏକ ରକମର ଜିତିବା ପ୍ରୟାସରେ ଜାରି ରଖିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।